ବିତ୍ତୀୟ ପରିଚାଳନାକୁ ନେଇ ରିଜର୍ଭ ବ୍ୟାଙ୍କର ରିପୋର୍ଟ ପ୍ରକାଶ। ସାରା ଦେଶରେ ଉଦାହରଣ ସାଜିଲା ଓଡ଼ିଶା। ସଫଳ ଆର୍ଥିକ ପରିଚାଳନାରେ ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ଆର୍ଥିକ ପରିଚାଳନାରେ ସାରା ଦେଶରେ ଉଦାହରଣ ସାଜିବା ସହ ବଡ଼ ବଡ଼ ରାଜ୍ୟକୁ ପଛକୁ ଠେଲି ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା। ଆର୍ଥିକ ପରିଚାଳନା, ଋଣ ହାର, ଅଣଟିକସ ରାଜସ୍ୱ ଆଦି ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟର ସ୍ଥିତି ବେଶ୍ ପ୍ରଭାବଶାଳୀ। ବିଭିନ୍ନ ରାଜ୍ୟର ବଜେଟ୍ ଆକଳନକୁ ନେଇ ଆରବିଆଇ ପକ୍ଷରୁ ପ୍ରକାଶ ରିପୋର୍ଟରେ ଏହା ଦର୍ଶାଯାଇଛି। ଓଡ଼ିଶାର ଋଣଭାର ଦେଶରେ ସର୍ବନିମ୍ନ ରହିଥିବା ବେଳେ ନିଜସ୍ୱ ଅଣଟିକସ ରାଜସ୍ୱ ସଂଗ୍ରହରେ ଓଡ଼ିଶା ତୁଳନାରେ ପଛରେ ପଡ଼ିଛନ୍ତି ବହୁ ବଡ଼ ରାଜ୍ୟ। ଆରବିଆଇ ରିପୋର୍ଟ ଅନୁଯାୟୀ 2020-21 ଆର୍ଥିକ ବର୍ଷରୁ 2022-23 ଆର୍ଥିକ ବର୍ଷ ମଧ୍ୟରେ ଓଡ଼ିଶାର ନିଜସ୍ୱ ଅଣଟିକସ ରାଜସ୍ୱ ଆଦାୟ ଦେଶରେ ସର୍ବାଧିକ ରହିଛି। ରାଜ୍ୟରେ ଏହା ମୋଟ ରାଜସ୍ୱ ଆଦାୟର ପ୍ରାୟ 27.8% ରହିଛି। ଏହି କ୍ରମରେ ଆନ୍ଧ୍ରପ୍ରଦେଶର ଅଣଟିକସ ରାଜସ୍ୱ ପରିମାଣ ମୋଟ ରାଜସ୍ୱ ଆଦାୟର ମାତ୍ର 4% ହୋଇଥିବା ବେଳେ ବିହାରରେ 3.5%, ଗୁଜୁରାଟରେ 8.8%, କର୍ଣ୍ଣାଟକରେ 5.6%, ମଧ୍ୟପ୍ରଦେଶରେ 7.3% ଏବଂ ମହାରାଷ୍ଟ୍ରରେ 6.1% ରହିଛି। ସେହିପରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଓଡ଼ିଶାର ଋଣଭାର ମଧ୍ୟ ସବୁଠୁ କମ୍ ରହିବ ବୋଲି ଆଶା କରାଯାଉଛି। ରାଜ୍ୟର ଜିଏସ୍ଡିପି ବା ମୋଟ ଘରୋଇ ଉତ୍ପାଦର 13.9% ରହିବା ନେଇ ଆକଳନ କରାଯାଉଛି। ସମାନ ସମୟରେ ପଞ୍ଜାବରେ ଏହା ସର୍ବାଧିକ 47.6%, ହିମାଚଳ ପ୍ରଦେଶରେ 44.2%, ପଶ୍ଚିମବଙ୍ଗରେ 38.3% ଏବଂ ରାଜସ୍ଥାନରେ 35.7% ରହିବା ନେଇ ଆକଳନ ହୋଇଛି। ଏଫ୍ଆର୍ବିଏମ୍ ଅଧିନିୟମ ଅନୁଯାୟୀ ରାଜ୍ୟର ଋଣଭାର ଘରୋଇ ଉତ୍ପାଦନର 25% ଏବଂ ସୁଧଦେୟ ରାଜସ୍ୱ ଆୟର ଅନୁପାତ 15% ମଧ୍ୟରେ ରହିବା ଆବଶ୍ୟକ। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାର ଋଣ ପରିଚାଳନା ସହ ରାଜସ୍ୱ ଆଦାୟର 5T ଉପକ୍ରମର ଅନୁପାଳନ ରାଜ୍ୟକୁ ବେଶ୍ ସମୃଦ୍ଧ କରିପାରିଛି, ଯାହା ନବୀନ ଓଡ଼ିଶାକୁ ସାରା ଦେଶରେ ଏକ ନୂଆ ପରିଚୟ ପ୍ରଦାନ କରିପାରିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।